ଖୋଲିବେ ଅସଲ ମୁଖା, ଧରା ପଡ଼ିଯିବ କି ବର୍ଷାଙ୍କ ମିଛ? କିଏ କହୁଛି ସତ, ସ୍ତ୍ରୀ ବର୍ଷା ନା ପ୍ରେମିକା କୁହାଯାଉଥିବା ମୋନାଲିସା? ଗୁଲୁଆଙ୍କ ପାଖେ ଅଛି ପ୍ରମାଣ, ଧୋଇଯିବନି ତ ବର୍ଷାଙ୍କ ପ୍ଲାନ୍? କାହିଁକି ଉଠିଲା ମୋନାଲିସାଙ୍କ ନାଁ? ଦୋଷ ଲୁଚାଉଛନ୍ତି କି ଗୁଲୁଆ? ହଁ ଆଜ୍ଞା, କିଏ କହୁଛି ସତ, କିଏ ଭାଙ୍ଗୁଛି କାହା ଘର? କମେଡିଆନ ଗୁଲୁଆ ଓ ବର୍ଷାଙ୍କ ପାରିବାରିକ ବିବାଦ ଭିତରେ ଏବେ ମୋନାଲିସା ନାମୀ ଜଣେ ଯୁବତୀଙ୍କ ଏଣ୍ଟ୍ରି ପରେ ଏବେ ଗୁଲୁଆ ନିଜ ସ୍ତ୍ରୀଙ୍କ ବଦଳରେ ମୋନାଲିସାଙ୍କ ସପକ୍ଷରେ ବାହାରିଛନ୍ତି ଆଉ ମୁହଁ ଖୋଲି କହିଛନ୍ତି, ମୋ ପାଖରେ ଏମିତି ପ୍ରମାଣ ଅଛି ଯାହା ବର୍ଷାଙ୍କ ଅସଲ ମୁଖା ଖୋଲିଦେବ।
କରିଛନ୍ତି ୱିଥ୍ ପ୍ରୁଫ୍। ମୁଁ ଏଠି କହିବିନି, ମୁଁ ପ୍ରୁଫ୍ ସହିତ ବଡ଼ ଭିଡ଼ିଓ କରିବି। ଜୟ ଜଗନ୍ନାଥ।
ବର୍ଷାଙ୍କ ପ୍ରକୃତ ଘର ଭାଙ୍ଗୁଛି କିଏ? ମୁଁ, ମୋ ବାପା, ମୋ ମା ନା ଆଉ କିଏ? ମୋନାଲିସା କେବଳ ମୋ ସହ କାମ କରନ୍ତି। ବର୍ଷା ମିଛ କହୁଛନ୍ତି, ତାର ପ୍ରମାଣ ଅଛି। ଏଇ ଶୁଣି ନିଅନ୍ତୁ କଣ କହୁଛନ୍ତି ଗୁଲୁଆ।
ଏଇ ଲେଡିଜ ସକାଶୁ, ଏଇ ଝିଅ ସକାଶୁ ମୋ ଘର ଭାଙ୍ଗିଲା, ମୋ ସଂସାର ଭାଙ୍ଗିଲା। ଆଜି ତା ଉପରେ ମୁଁ ଗୋଟେ ପୁରା ଭିଡ଼ିଓ କରିବି ଆଉ ସେମିତି କରିବି, ୱିଥ୍ ପ୍ରୁଫ୍ ସହିତ କରିବି ଯେ ମ୍ୟାଡ଼ାମ୍, ମୁଁ ଖାଲି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓ, ଫୁଲ୍ ଭିଡ଼ିଓ ତ ମୁଁ କରିବି ୱିଥ୍ ପ୍ରୁଫ୍ ସହିତ, ଯେ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓରେ ମୁଁ ଖାଲି କହିବି, ଆପଣ ଏଇ ଯେଉଁ ସୋସିଆଲ ମିଡ଼ିଆ କ'ଣ ଆପଣଙ୍କ ପୈତୃକ ସମ୍ପତ୍ତି? ଆଉ ବାଇ ଦ ୱେ, ଆପଣ ଯେଉଁ ସମସ୍ତଙ୍କୁ କହୁଛନ୍ତି ଘର ଭାଙ୍ଗ, ଆପଣଙ୍କର ଝଗଡ଼ା ତ ମୋ ସାଙ୍ଗରେ କଲେଣି 3 ବର୍ଷ 4 ବର୍ଷ ପୂର୍ବରୁ, ଯେଉଁଟାକି ଯେତେବେଳେ କଣ୍ଟ୍ରୋଭର୍ସି ନଥିଲା, ମୋ ପଦାକୁ କଥା ବାହାର ନଥିଲା। ଆପଣ ତ 4 ବର୍ଷ ହେଲାଣି, ବାହାଘର ପୂର୍ବଠୁ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆଚ୍ଛା, ଆପଣଙ୍କ ଘରଟା କୋଉଥିରେ ତିଆରି? ଯିଏ ଆସୁଛି ଭାଙ୍ଗି ଦଉଛି ଆପଣଙ୍କ ଘର। ଯିଏ ମୋ ସାଙ୍ଗରେ ଅଭିନୟ କରୁଛି ସିଏ ଘର ଭାଙ୍ଗି ଦଉଛି ଆପଣଙ୍କର। ଆପଣଙ୍କ ଘରଟା କୋଉଥିରେ ତିଆରି କି? ଘର ନା ସେଟା ବାଇ ଅବସ୍ଥା, ଯିଏ ଆସୁଛି ଭାଙ୍ଗି ଦଉଛି।
ତେବେ ଏହା ପୂର୍ବରୁ ଆପଣ ନିଶ୍ଚିନ୍ତ ଜାଣିଥିବେ, ମୋନାଲିସା ନାମ୍ନୀ ଜଣେ ଯୁବତୀ ସାମ୍ନାକୁ ଆସିଥିଲେ ଆଉ କହିଥିଲେ, ବର୍ଷା ମୋତେ ବଦନାମ କରିଛି, ମୁଁ କେବଳ ଗୁଲୁଆ ଭାଇଙ୍କ ସହ ଅଭିନୟ କରୁଛି, ତାଙ୍କ ଛଡ଼ା ଆଉ ମୋର କାହା ସହିତ ବି ସମ୍ପର୍କ ନାହିଁ, କେବଳ ଭାଇ ବୋଲି ଭାବେ ମୁଁ, କିନ୍ତୁ ବର୍ଷା ମୋତେ ବଦନାମ କରୁଛନ୍ତି। ମୁଁ କେବଳ ତାଙ୍କ ଶାଢ଼ୀ ପିନ୍ଧିଥିଲି ଆଉ ଜାଣିନଥିଲି ସେଇଟା ବର୍ଷାଙ୍କ ଶାଢ଼ୀ ବୋଲି, ଆଉ ଏଥିପାଇଁ ମୋତେ ସେ ସନ୍ଦେହ କରୁଛନ୍ତି। କିନ୍ତୁ ଏହା ପରେ ପରେ ବର୍ଷା ଆଣିଥିଲେ ସାଂଘାତିକ ପ୍ରମାଣ ସହିତ ଅଡିଓ, ଯେଉଁଥିରେ କୁହାଯାଉଥିଲା ମୋନାଲିସା ଗୁଲୁଆଙ୍କ ସହ କଥା ହେଉଛନ୍ତି, ତାଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଆଉ ସିଏ ହିଁ ଜାଣିଶୁଣି ବର୍ଷାଙ୍କ ଘର ଭାଙ୍ଗିଛନ୍ତି।
ମୋନାଲିସା?
ହଁ, କିଏ କହୁଥିଲେ?
ତମେ କାହାକୁ ପଚାରିକି ମୋ ଶାଢୀ ପିନ୍ଧିକି ତମେ ଭିଡିଓ କରିଛ?
କଣ କହିଲେ?
ତମେ ମୋ ଶାଢୀ ପିନ୍ଧିକି କଣ ପାଇଁ ଭିଡିଓ କରିଛ, ଫଟୋ ଉଠେଇଛ?
କୋଉ ଶାଢୀ?
ରେଡ୍ କଲର ଶାଢୀ।
ଆକ୍ଚୁଆଲି ଆଜ୍ଞା ଶୁଣନ୍ତୁ, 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 ଆପଣଙ୍କ କଥା ଆପଣଙ୍କ ପାଖରେ ଶୁଣନ୍ତୁ, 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 ଆପଣଙ୍କ କଥା ଆପଣଙ୍କ ପାଖରେ ରଖନ୍ତୁ। ଆରେ ଭାଇ ଶୁଣନ୍ତୁ, ଆପଣ ଯଦି କଲ୍ କରୁଛନ୍ତି, ଜଣକୁ ଯଦି କିଛି ନ ଶୁଣିବା ପାଇଁ, ଯଦି କହିବା ପାଇଁ, ତାହେଲେ କଲ୍ କରନ୍ତୁନି, ବୁଝିପାରିଲେ? ଯଦି ନ ଶୁଣିବା ପାଇଁ କଲ୍ କରୁଛନ୍ତି, ତାହେଲେ କଲ୍ କରନ୍ତୁନି।
ତେବେ ବର୍ଷା ପୂର୍ବରୁ ଅଭିଯୋଗ ଆଣିଥିଲେ ଯେ ଗୁଲୁଆ ତାଙ୍କଠୁ ଓ ତାଙ୍କ ବାପାଙ୍କଠୁ ନେଇଥିବା ଟଙ୍କା ଫେରାଇ ଦିଅନ୍ତୁ, ଏହାପରେ ଦୁଇ ଜଣଙ୍କର ବିବାଦ ସମାଧାନ ହୋଇଯିବ। କିନ୍ତୁ ଗୁଲୁଆ ଜାଣି ଶୁଣି ଦିନ ପରେ ଦିନ ଗଡ଼ାଇଲେ ଆଉ ଦୁହିଁଙ୍କ ଭିତରେ ହୋଇଥିବା ଚୁକ୍ତି ମଧ୍ୟ ବର୍ଷା ଭାଙ୍ଗିଲେ। କାରଣ ଦୁହିଁଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା ଯେ ସୋସିଆଲ ମିଡିଆରେ କେହି ବି ଭିଡିଓ ଅପଲୋଡ କରିବେ ନାହିଁ। କିନ୍ତୁ ଯେତେବେଳେ ଗୁଲୁଆ ବର୍ଷାଙ୍କ ସହ ଟଙ୍କା କାରବାରକୁ ନେଇ ଖେଳିଲେ, ସେତେବେଳେ ଅତି ବାଧ୍ୟ ହୋଇ ବର୍ଷା ସୋସିଆଲ ମିଡିଆରେ ପୁଣି ଥରେ ମୋନାଲିସା ନାମ୍ନୀ ଜଣେ ଯୁବତୀଙ୍କ ନାଁ ଉଠାଇଲେ, ଯିଏ ତାଙ୍କ ସହ ବେଇମାନି କରିଛନ୍ତି। ଆଉ ଏହାରି ଭିତରେ ସବୁ ସତ ସାମ୍ନାକୁ ଆସିବା ପରେ ଗୁଲୁଆ ଏବେ କହିଛନ୍ତି ତାଙ୍କ ପାଖରେ ଅନେକ ବଳିଷ୍ଠ ପ୍ରମାଣ ଅଛି, ଆଉ ଯେଉଁଥିରୁ ଜଣାପଡ଼ିବ ଯେ ବର୍ଷା ମିଛ କହୁଛନ୍ତି ଆଉ ତାଙ୍କ ଘର ଭାଙ୍ଗିବା ପଛରେ ମୋନାଲିସାଙ୍କ ହାତ ନାହିଁ। ତେବେ କାହିଁକି ଗୁଲୁଆ ନିଜ ସ୍ତ୍ରୀଙ୍କ ସପକ୍ଷରେ ନ ହୋଇ କାହିଁକି ମୋନାଲିସା ନାମ୍ନୀ ଜଣେ ଝିଅଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି? ରିପୋର୍ଟ, ପ୍ରତିଦିନ ଟିଭି।